ଜଣେ ପୁଅ ଅନ୍ଧ ହେଉ, ମୂକ ହେଉ, ବଧିର ହେଉ, କଣା ହେଉ, କୁଜା ହେଉ, ଛୋଟା ହେଉ, ହେଲେ ବି ମଧ୍ୟ ସେ ମା' ପାଇଁ ଅତି ମୂଲ୍ୟବାନ। ଆଚ୍ଛା ମାଉସୀ, ଆପଣଙ୍କ ପୁଅ କେଉଁ ଦିନଠୁ ନିଖୋଜ ରହିଲେଣି?
25 ତାରିଖରୁ ଆଜ୍ଞା।
ଆଚ୍ଛା, 25 ତାରିଖଠୁ ନାଇଁ କି?
ଆଜ୍ଞା।
ଆଚ୍ଛା, ମାନେ ଏପ୍ରିଲ 25 ତାରିଖରୁ ଆଉ?
ଆଜ୍ଞା।
ଆଚ୍ଛା, ତ ଏପ୍ରିଲ ଆଉ ଆପଣ ଖୋଜାଖୋଜି କରିନାହାନ୍ତି?
ଖୋଜାଖୋଜି ବହୁତ କରିଛୁ ଆଜ୍ଞା।
ପାଉନାହାନ୍ତି?
ନାହିଁ ଆଜ୍ଞା।
ଆଚ୍ଛା, ତେବେ ବର୍ତ୍ତମାନ ତେବେ ଆପଣ ଭାରି ଚିନ୍ତାରେ ଅଛନ୍ତି। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଏ ମାଉସୀ ଜଣକ ତାଙ୍କ ପୁଅ ଏପ୍ରିଲ 25 ତାରିଖ ଠାରୁ କେଉଁଆଡ଼େ ନିଖୋଜ ଅଛି, ସେ ଏଣେ ତେଣେ ଖୋଜି ବୁଲୁଛନ୍ତି, ପାଇପାରୁନାହାନ୍ତି। ମା ମନ ବହୁତ ବ୍ୟାକୁଳ ନିଶ୍ଚିତ ଭାବରେ ହେଉଛି। ତେଣୁକରି ଆପଣମାନେ ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ତାଙ୍କର ଫଟୋ ମଧ୍ୟ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଉଛି, ଆପଣ ଯଦି କେଉଁଠି ଦେଖିବାକୁ ପାଆନ୍ତି ତେବେ ନିଶ୍ଚିତ ଭାବରେ ମୋବାଇଲ ନମ୍ବରରେ ଯୋଗାଯୋଗ କରିବେ। ମୋବାଇଲ ନମ୍ବର ମଧ୍ୟ ଆପଣଙ୍କୁ କହିଦେଉଛି। ନମ୍ବରଟି ହେଲା 9438813359 0, 9438133590। ଆଉ ଗୋଟିଏ ନମ୍ବର ମଧ୍ୟ କହି ରଖୁଛି, 7855036979। ଆଉ ଥରେ ପୁଣି କହୁଛି, 7855036979। ପୁଣି ଆଉ ଗୋଟିଏ ନମ୍ବର କହୁଛି, 9439616657। ଆପଣମାନଙ୍କୁ ଏଇ ନମ୍ବର ଗୁଡ଼ିକ ମୁଁ ମୋବାଇଲ ନମ୍ବର ଗୁଡ଼ିକ ଦେଲି। ଆପଣମାନେ ଯଦି ଏ ଭାଇଙ୍କୁ ଆମର କେଉଁଠି ଦେଖିବାକୁ ପାଆନ୍ତି, ତୁରନ୍ତ ଟିକେ ଏଇ ନମ୍ବରରେ କଲ୍ କରି ଜଣାଇବେ, ଯାହାଦ୍ୱାରା କି ଆମର ମାଉସୀ ଟିକେ ଖୁସି ହେବେ। ନିଜ ପୁଅକୁ ପାଇଲେ ସେ ନିଶ୍ଚିତ ଭାବରେ ଖୁସି ରହିବେ। ଆପଣମାନଙ୍କୁ ଏ ଦାୟିତ୍ୱ ରହିଲା, ରହୁଛି। ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଏ ହେଉଛନ୍ତି ସେଇ ଭାଇଙ୍କର ମା। ତାଙ୍କ ନାଁଟା କ'ଣ ଥିଲା?
ନାଇଁ, ମୋ ନାଁଟା
ନାଇଁ, ପୁଅ ନାଁଟା? ହଁ, ଦେବାନନ୍ଦ ମହାନ୍ତ। ଯିଏ ନିଖୋଜ ଅଛନ୍ତି, ଯେଉଁ ପୁଅଟି ମାଉସୀଙ୍କର, ତାଙ୍କ ନାମ ହେଉଛି ଦେବାନନ୍ଦ ମହାନ୍ତ ଆଜ୍ଞା।